ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଆ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଉ ଅନ୍ୟ ଦୁଇଟି ବଡ଼ ଦିନ ମଧ୍ୟ ଅଛି, ଯେଉଁଟାକି ହେଉଛି ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ଆଉ ହନୁମାନ ଜୟନ୍ତୀ ମଧ୍ୟ। ସୋ ଏହି ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ମୁନା ରେଖା ଭିଲେଜ କନସେପ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ସାଙ୍ଗମାନେ, ପୂର୍ବରୁ ଯେଉଁ ସବୁ ଭିଡ଼ିଓ ମୋର ଆପଣମାନେ ଦେଖିଛନ୍ତି, ସେଥିରେ ବହୁତ ସାରା ଭଲ ପାଇବା ମୋତେ ମିଳିଛି। ଆପଣମାନଙ୍କର ଆଶୀର୍ବାଦ ଏମିତି ବଜାୟ ରହୁ ସାଙ୍ଗମାନେ। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଏମିତି ମୁଁ ନେଇ ଆସିବି। ସୋ ସେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଆଉ ଆପଣମାନଙ୍କୁ ଏତିକି କହି ରଖିବି ସାଙ୍ଗମାନେ, ଭଗବାନଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଏଇ ଦିନରେ ଛୋଟମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଭାଇମାନଙ୍କୁ ଆମର ଭଲ ପାଇବା ବାଣ୍ଟନ୍ତୁ, ଦିନଟି ଖୁସିରେ ବିତୁ। ସୋ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଗାଁ ଦାଣ୍ଡରେ ବର୍ତ୍ତମାନ ଶଙ୍ଖ ହୁଳହୁଳି ଖୁବ୍ ଜୋରସୋରରେ ଶୁଭୁଛି। ପୁରପଲ୍ଲୀ ପୁରା ଶୁଭ ଶଙ୍ଖ ହୁଳହୁଳିରେ ଫାଟି ପଡ଼ୁଛି। ଜେଜେମା ଏଇଠି ଆମର ଶଙ୍ଖ ଫୁଙ୍କୁଛନ୍ତି। ତାଙ୍କ ସହିତ ଯେଉଁମାନେ ଅନ୍ୟ ଗାଁରେ ମାଆମାନେ ମଧ୍ୟ ଅଛନ୍ତି। ଆଉ ଏଇଠି ଆଗରେ ଛୋଟ ଛୋଟ କୁନି କୁନି ପିଲା ପତାକା ନେଇ ମାଆଙ୍କର ଆଗେ ଆଗେ ଚାଲିଛନ୍ତି, ସାଥିରେ ନନା ଆଗେ ଆଗେ ଚାଲିଛନ୍ତି। ଏପଟେ ଆମର ଭକ୍ତା ଭାଇମାନେ ମଧ୍ୟ ବିଜେ କଲେନି, ଦେଖିପାରୁଥିବେ। ବର୍ତ୍ତମାନ ଆମର ଘଟ ନେଇକି ପଣା ସଂକ୍ରାନ୍ତି ଅବସରରେ ପ୍ରତିଟି ଘର ଘର ବୁଲା କାର୍ଯ୍ୟକ୍ରମ ଚାଲି ରହିଛି। କେଡ଼େ ସୁନ୍ଦର ବେଶ ପୋଷାକରେ ସେମାନେ ସଜ୍ଜିତ ହୋଇଛନ୍ତି। ନୃତ୍ୟ କରି କରି ବାଜାବାଲାଙ୍କ ଆଗରେ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଗାଁରେ ବର୍ତ୍ତମାନ ସତେ ଯେମିତି ମା ବିଜେ କରିଛନ୍ତି। ପ୍ରତି ଘର ଘର ବୁଲି ଗାଁ ସାରା ଆମର ଖୋଳ କୀର୍ତ୍ତନ ହୁଳହୁଳିରେ ଗାଁ ବର୍ତ୍ତମାନ ପୁରି ଉଠୁଛି।
ଏଇଠି ପୂଜା କର। କାହିଁ ରେ, ପୂଜା କର, ପୂଜା କାହିଁ?
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଗୋଟେ ନିଆରା ପର୍ବ। ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତି ଅବସରରେ ଆମର ଏଇଠି କ'ଣ ହୁଏ କି ଶିବ ପାର୍ବତୀଙ୍କର ପ୍ରତିବର୍ଷ ଗୋଟେ ବିବାହ ଅନୁଷ୍ଠିତ ହୁଏ। ସେଇ ଭକ୍ତା ଭାଇମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପାଟ ଭକ୍ତା ରଖାଯାଇଥାଏ। ସେମାନଙ୍କୁ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ କରିକି ତାଙ୍କର ଶିବ ପାର୍ବତୀଙ୍କ ବେଶରେ ସଜାଇକି ବିବାହ ଅନୁଷ୍ଠିତ କରାଯାଏ। ବିବାହ ସରିଲା ପରେ ସେମାନଙ୍କୁ ପ୍ରତି ଗାଁରେ ଘର ଘର ବୁଲା ନିଆଯାଏ। ଘର ଘର ବୁଲେଇ ପ୍ରତି ଘରେ ଘରେ ଆଗରେ ପୂଜା ଅର୍ଚ୍ଚନା କରାଯାଏ। ଦେଖିପାରୁଥିବେ ଯେମିତିକି ଆଗେ ଆଗେ ଆମର ଛୋଟ କୁନି ପିଲାମାନେ ପତାକା ନେଇ ଚାଲିଛନ୍ତି। ବାଜାବାଲା ଭାଇମାନେ ଆମର ଖୁବ୍ ସୁନ୍ଦର ଭାବରେ ଖୋଳ କୀର୍ତ୍ତନ ବାଜାର ତାଳେ ତାଳେ ଆମର ଭାଇମାନେ ମଧ୍ୟ ପଛକୁ ପଛ ଚାଲି ରହିଛନ୍ତି। ଆଉ ଗାଁର ମାଆମାନେ ସମସ୍ତେ ଚାହିଁ ରହିଛନ୍ତି ଶିବ ପାର୍ବତୀଙ୍କ ବେଶରେ ଯେଉଁ ଭାଇମାନଙ୍କୁ ସଜ୍ଜିତ କରାଯାଇଛି, ଖୁବ୍ ସୁନ୍ଦର ଯୋଡ଼ିକୁ ଦେଖିବା ପାଇଁ। ଏବେ ବର୍ତ୍ତମାନ ଆମର ଏଇ ଗାଁ ଦାଣ୍ଡରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ପୂଜା ସରିଲା ପରେ ପୁଣି ଆଉ ଗୋଟେ ନୂଆ ଘରକୁ ଯିବେ। ଆଜି ଖୁବ୍ ଜୋରସୋରରେ ଗରମ ପଡ଼ିଛି ସାଙ୍ଗମାନେ। ଜୋରସୋର ଖରା ମଧ୍ୟ ଛାଡ଼ିଛି ଆଉ ତା ସାଙ୍ଗକୁ ଝାଞ୍ଜି ପବନ ପିଟୁଛି। ସେଥିପାଇଁ ଭାଇମାନେ ଯେଉଁ ପୋଷାକ ସବୁ ପିନ୍ଧିଛନ୍ତି, ତାଙ୍କୁ ମଧ୍ୟ ବହୁତ ଜୋରସୋରରେ ଗରମ ହେଉଥିବ। ଆଉ କିଛି ଭକ୍ତ ଭାଇମାନେ ତାଙ୍କୁ ବିଞ୍ଚି ଚାଲିଛନ୍ତି। ହାଲକା ହାଲକା ପବନ ଲାଗିଲେ ତାଙ୍କୁ ଟିକେ ଭଲ ଲାଗିବ। ଏପଟେ ଆମର ପୂଜା ଆରମ୍ଭ ହୋଇସାରିଛି। ପୂଜା ସମୟରେ ନନା ତାଙ୍କୁ ସିନ୍ଦୁର ଆଉ ଅରୁଆ ଚାଉଳ ଦୁବ ଅର୍ପଣ କରୁଛନ୍ତି। ଦେଖିପାରୁଥିବେ କେମିତି ପୂଜା ଚାଲି ରହିଛି। ଆଉ ପ୍ରତିଟି ଘରରେ ଜଣେ ମା ଆସି ତାଙ୍କୁ ବନ୍ଦାପନା କରିବେ, ଏମିତି ଏଠିକାର ନିୟମ ରହିଛି। ଏଇଟା ପ୍ରତି ବର୍ଷର ଆମର ସଂସ୍କୃତି ପରମ୍ପରା, ତାକୁ ବଜାୟ ରଖିବା ପାଇଁ ପଡ଼ୁଛି। ଇଏ ଏକ ନିଆରା ପର୍ବ ସାଙ୍ଗମାନେ। ଆପଣମାନଙ୍କ ଅଞ୍ଚଳରେ କେମିତି ପୂଜା ଅର୍ଚ୍ଚନା ହୁଏ, ଯଦି ଏଇ ଟାଇପ୍ର ହୁଏ କି ଅଲଗା ଅନ୍ୟ କିଛି ଉପାୟରେ ହୁଏ, ଆପଣମାନେ କମେଣ୍ଟରେ ଜଣାଇବେ। ଆମର ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏମିତି ପଣା ସଂକ୍ରାନ୍ତି ପର୍ବ ପାଳିତ ହୋଇ ଆସେ, ପ୍ରତିବର୍ଷ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ।
ଦେଖିପାରୁଥିବେ ସାଙ୍ଗମାନେ, ଯେତେବେଳେ ଆମର ପୂଜା ଖୁବ୍ ଜୋରସୋରରେ ଧୁମଧାମରେ ବାଜା ଶବ୍ଦ, ଶଙ୍ଖ ଧ୍ୱନି ଶବ୍ଦ ଶୁଣାଯାଏ, ସେତେବେଳେ ମା ଜଣେ ଜଣେ ମଣିଷଙ୍କର ହୃଦୟରେ ଆସି ବାସ କରନ୍ତି। ଆଉ ଯେଉଁମାନଙ୍କୁ ଦାସୀ ଲାଗିଥାଏ ବୋଲି କୁହାଯାଏ, ସେମିତି ଏଇ ଯେଉଁ ମା ଆଗରେ ନାଚୁଛନ୍ତି ତାଙ୍କୁ ମଧ୍ୟ ଦାସୀ ଲାଗିଛି, ଦେଖିପାରୁଥିବେ। ଯେତେବେଳେ ଦାସୀ ଆସେ ସେତେବେଳେ ମା କିଛି କୁହନ୍ତି, ନୀତି ଅନୀତି ଯେଉଁ ଅନିଷ୍ଟ ଯଦି କିଛି ହେଇଥାଏ ସିଏ ଖୋଲାଖୋଲି ଭାବରେ ସେୟାର କରନ୍ତି, ସବୁକିଛି ଜଣାନ୍ତି। ମାଆଙ୍କର କଥାରୁ ଜାଣି ହୁଏ ଯଦି କିଛି ଅନୀତି ହେଇଥାଏ ତାକୁ ପୁଣି ଆମକୁ ସୁଧାରିବା ପାଇଁ ପଡ଼ିବ। ଆଉ ମାଆଙ୍କୁ ଆମେ କଥା ଦେଉ ଯେ ମା, ଯାହା ବି କିଛି ହେଇଛି ଭୁଲ କରିଦେଇଛୁ, କ୍ଷମା କରିଦେବେ ନିଜର ପୁଅ ଭାବି, ଆଗକୁ ଏମିତି ହେବନି। ଏଠି ମଧ୍ୟ ସେମିତି ହେଇଛି। ମାଆଙ୍କୁ ଆମର ଜଣେ ଏଠି ଯେଉଁ ମା ଆମର ନାଚୁଛନ୍ତି ତାଙ୍କୁ ମଧ୍ୟ ଦାସୀ ଲାଗିଛି, ଦେଖିପାରୁଛନ୍ତି ସାଙ୍ଗମାନେ।
ମୁଁ ଏତେ ବୟସ ହେଲା କି ମୁଁ କଥା କେବେ ଜାଣିନାହାନ୍ତି।
ନା, ସେଇ ଜିନିଷଟା ଯେତେବେଳେ ଫାଷ୍ଟ
ତୋତେ କହୁଛେ କହିଦେ, ମାନୁଛନ୍ତି ଆମ କଥା ନା।
ସେମାନେ କ୍ଷମା ମାଗି ନେବେ, ସେମାନେ କ୍ଷମା ମାଗି।
ସେଇ ଭୁଲଟା କରିଛନ୍ତି ସେମାନେ ଯେ ନେତ୍ରାଳୟ ତୁମେ ଅଟକେଇ ପାରିବନି, ତୁମ ଶକ୍ତି ନାହିଁ ସେଟା। ସେଟା ରାସ୍ତା ଯେହେତୁ ରାସ୍ତା ସେଇ ଜିନିଷଟା ଡେଇଁବା।
ସାଙ୍ଗମାନେ, ଆଜି ଆମ ସହିତ ଅଛନ୍ତି ଆମର ଜଣେ, ଆମର ଯେଉଁ ଡିପୁ ଅଛି, ଡିପୁରେ ଆମର ଡ୍ରାଇଭର ଭାଇ ଜଣେ ଧର୍ମା କାକା, ଯିଏକି ପରିବାର ଜଣେ ସଦସ୍ୟ ଭଳିଆ। ସୋ ଆଜିର ଭ୍ଲଗରେ ପ୍ରଥମେ ଧର୍ମା କାକାଙ୍କ ସହିତ ଆମେ ଦେଖାହେଲୁ। ଧର୍ମା କାକା ଆସିଛନ୍ତି ମାମୁଁ ଘର ଏରିଆକୁ। ଆମେମାନେ ଆସିଛୁ ଆକ୍ଚୁଆଲି ମାମୁଁ ଘରକୁ ମେଳା ବୁଲିବା ପାଇଁ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ଏଇଠି ଗୋଟେ ବହୁତ ଜାକଜମକରେ, ଖୁବ୍ ଧୁମଧାମରେ ଗୋଟେ ମେଳାଟେ ବସେ। ଆଉ ତା ସହିତ ଅଛନ୍ତି ଆମର ମିସେସ୍ ରେଖା, ୱାଇଫ୍ ଅଛନ୍ତି। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚୁ। ଏଇଟା ହେଉଛି ମାମୁଁ ଘର, କିନ୍ତୁ ଘରେ ଆସି ଦେଖୁଛି ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ମେଳା ବୁଲିବା ପାଇଁ ପଳେଇଛନ୍ତି। ସୋ ଆମେ ବର୍ତ୍ତମାନ ଆଗେଇବା ମେଳା ଆଡ଼କୁ, ଦେଖିବା ମେଳା କେମିତି ଧୁମଧାମରେ ପାଳିତ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ ମେଳାରେ ଯାଇ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ ବର୍ତ୍ତମାନ ଭଉଣୀଙ୍କ ଘରକୁ। ଆସିକି ମେଳା ପାଖରେ ବର୍ତ୍ତମାନ ଦେଖା ପାଇଲୁ। ଇଏ ହେଉଛନ୍ତି ଆମର ମାମୁଙ୍କର ପୁଅ କୃପା ସିନ୍ଧୁ ଦେ, ମାନେ ଅଜୁ ଭାଇ ଆମର, ଅରଫ ପାଗଲୁ ଭାଇ। ଟିକେ ହାଇ କରିଦିଅନ୍ତୁ ଭାଇ।
ହାଇ।
ହଁ, ଆଉ ଇଏ ହେଲେ ମାଇଁ। ମାଇଁକୁ କଭର କରିଦିଅନ୍ତୁ। ଇଏ ହେଲେ ମାଇଁ। ଆକ୍ଚୁଆଲି କଭର ହେଇଥିଲା, ଟିକେ ଜାଣି ହେଲାନି। ତାପରେ ଇଏ ହଉଛି ଭଉଣୀ, ଆଉ ଇଏ ହେଲେ ତାଙ୍କ ହଜବେଣ୍ଡ, ମାନେ ଆମର ଛୋଟ ଭାଇ, ଭେଣି ଭାଇ। ସୋ ବର୍ତ୍ତମାନ ଆମେ ସମସ୍ତେ ମିଳିମିଶିକି ମେଳା ବୁଲିବା ପାଇଁ ଯିବା। ଆଜି ଏଇଟା ଆମର ମାମୁଙ୍କ ଗାଁର ପ୍ରଥମ ମେଳାର ଏଇଟା ହଉଛି ପ୍ରଥମ ଭ୍ଲଗ। ଚାଲନ୍ତୁ, ଖୁବ ସୁନ୍ଦର ଭିଡ଼ିଓ ହେବା ପାଇଁ ଯାଉଛି। ଆପଣମାନଙ୍କ ସହିତ ସବୁ କିଛି ବୁଲି ବୁଲି ସେୟାର କରିବି, ଦେଖେଇବି। ଭିଡ଼ିଓକୁ ଆଉ ଲେଟ୍ କରିବାନି, ବେଶୀ ଲଙ୍ଗ କରିବାନି। ଚାଲନ୍ତୁ, ଶୀଘ୍ର ଶୀଘ୍ର ମେଳା ବୁଲିବା ପାଇଁ ଯିବା।
ସୋ ଏବେ ଆମେମାନେ ବାହାରିଛୁ ମେଳା ବୁଲିବା ପାଇଁ। ସାଙ୍ଗମାନେ, ମେଳା ଏବେ ବହୁତ ଭିଡ଼ କିନ୍ତୁ ଅଛି। ସକାଳୁ 8ଟା 9ଟାରୁ ମେଳା ଆରମ୍ଭ ହୋଇଛି। ଆଜି ଦିନ ସାରା ମେଳା ବସିବାର ପ୍ଲାନ୍ ଅଛି, ଆଉ ରାତିରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖାଯାଉ କ'ଣ ହେଉଛି। ଆଜି ପ୍ରବଳ ଗରମ ମଧ୍ୟ, ଖରା ବହୁତ ଜୋରସୋରରେ ଛାଡ଼ିଛି। ଦେଖିପାରୁଥିବେ କେମିତି ସମସ୍ତେ ଝାଳରେ ପୁରାପୁରି ନାହିଁ, ଦେହ ସାରା ଝାଳରେ ପୁରା ଓଦା ହେଇଗଲେନି। ଆଉ ଭିଡ଼ ଏମିତି ଅଛି କି ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ତ ଭିତରକୁ ନେଇ ହେଉନି, ସେଥିପାଇଁ। ତେଣୁ ସାଙ୍ଗମାନେ, ଆମେ ବର୍ତ୍ତମାନ ମେଳା ଭିତରକୁ ଇନ୍ କରୁଛୁ। ଏଇଠି ଆରମ୍ଭରେ ଦେଖିବା ପାଇଁ ପାଉଛୁ କିଛି କସ୍ମେଟିକ୍ ଦୋକାନ ସବୁ, ପାଖରେ ହରେକ ମାଲ ଜିନିଷ ବିକ୍ରି ହେଉଥିବାର ଦୋକାନ ମଧ୍ୟ ଦେଖିବା ପାଇଁ ପାଇଛୁ। ମେଳାରେ ଏବେ ଟିକେ ଭିଡ଼ ଗହଳି ଭରପୁର ପରିମାଣରେ ଲାଗି ରହିଛି। ଯାହା ଶୁଣାଯାଏ ଯେ 12ଟାରୁ ଦିନ 2ଟା ମଧ୍ୟରେ ଟିକେ ଭିଡ଼ଟି ଲାଗି ରୁହେ ମେଳାରେ। ତାପରେ ଦିନ 2ଟା ପରେ ଟିକେ ଫାଙ୍କା ଫାଙ୍କା ରହିଯାଏ, ଟିକେ ଆରାମସେ ସେତେବେଳେ ବୁଲି ହେବ। ଆଜି ବହୁତ ଜୋରସୋରରେ ଖରା ଛାଡ଼ିଛି ସାଙ୍ଗମାନେ, ପ୍ରବଳ ଗରମ ମଧ୍ୟ ହେଉଛି, ଗୁଳୁଗୁଳିଟି ଆଜି ବହୁତ ଜୋରସେ ଛାଡ଼ିଛି। କିନ୍ତୁ ଯାହା ବି ହଉ, ଗୋଟେ ଖୁସିର କଥା ଯେ ଏଇଠି ଆକ୍ଚୁଆଲି କିଛି ଗଛ ରହିଛି, ଯେଉଁ ବରଗଛ ଗୁଡ଼ିକ ଟିକେ ମେଳାରେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ଆମର ଦର୍ଶକ ଭାଇମାନଙ୍କୁ ସେ ଟିକେ ରକ୍ଷା କରିପାରୁଛି। ଖରା ଡାଇରେକ୍ଟ ଲୋକଙ୍କ ଦେହରେ ପଡ଼ୁନି, ଟିକେ ଛାଇ ରହୁଛି। ତାପରେ ଗରମ ତ ଲାଗି ରହିଛି ସାଙ୍ଗମାନେ, ସବୁଆଡ଼େ ଗରମ, ଜାଣିପାରୁଥିବେ ଏବେ ଗରମ ଦିନ, କିନ୍ତୁ ଏଇଠି ଟିକେ ଶାନ୍ତି ଅଛି ତଥାପି। ସେଥିପାଇଁ କୁହାଯାଏ ଯେ ଗଛକୁ ରକ୍ଷା କରିବା ଉଚିତ, ଗଛ କାଟିବା ପାଇଁ ଦେବା ନାହିଁ। ସୋ ଏଇଠି ସାଙ୍ଗମାନେ, ଆକ୍ଚୁଆଲି ଆମେ ମେଳାରେ ବୁଲୁ ବୁଲୁ ଗୋଟେ ଭାଇଙ୍କୁ ଆମେ ଦେଖିବା ପାଇଁ ପାଇଲୁ ଗହଳି ଭିତରେ। ଫିଗରଟା ଟିକେ ମ୍ୟାଚିଂ ହେଲା ଭଳିଆ ଲାଗୁଥିଲା, ଯେମିତି ୱେଷ୍ଟଇଣ୍ଡିଜ୍ ଆମର କ୍ରିକେଟ ପ୍ଲେୟାର କ୍ରିସ୍ ଗେଲ୍ ଭଳିଆ। ଯାହା ବି ହଉ, ୱେଷ୍ଟଇଣ୍ଡିଜଙ୍କ ପ୍ଲେୟରକୁ ଦେଖିକି ସମସ୍ତେ ଉତ୍ସାହିତ ଥିଲେ ଆଉ ଭାଇ ଆମର ସମସ୍ତଙ୍କୁ ମଧ୍ୟ ନମସ୍କାର ଜଣାଉଥିଲେ। ତାଙ୍କ ଭ୍ୟୁ ଟିକେ ନେଲୁ। ସମସ୍ତଙ୍କ ନଜର ଭାଇଙ୍କ ଉପରେ ଥିଲା। ମେଳାରେ ଅନ୍ୟ ଜିନିଷଠୁ ଛାଡ଼ିକି ଭାଇଙ୍କର ଫିଗର ଯେମିତି ସବୁ ଜିନିଷଠୁ ବି ବହୁତ ମୂଲ୍ୟବାନ, ବହୁତ ଆଟ୍ରାକ୍ସନ୍ ଥିଲେ। କିଛି ଭାଇମାନେ ଆମର ଦେଖାହେଲେ, ଯେଉଁମାନେ କି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ। ଭାଇମାନଙ୍କ ସହିତ କଥା ହେଇକି ତାଙ୍କ ସହିତ ଭଲ ଲାଗିଲା। ସାଙ୍ଗମାନେ, ସବୁ ମେଳାରେ ତ କିଛି ନା କିଛି ଭିଡ଼ ରହିଥାଏ, ଟିକେ ଗହଳି ଲାଗି ରହିଥାଏ। କ'ଣ ଆଉ କରାଯିବ? ଆପଣଙ୍କ ଅଞ୍ଚଳରେ ବି କୌଣସି ମେଳା ହେଲେ ଆପଣମାନେ ତ ଜାଣିଛନ୍ତି କେତେ ଭିଡ଼ ଆଉ ଗହଳି ଭିତରେ ଯିବା ପାଇଁ ପଡ଼େ। ବେଳେବେଳେ ଏମିତି ହୁଏ କି ଠେଲା ପେଲା ଭିତରେ ଲୋକ କିଛି ମାନେ ଆକ୍ଚୁଆଲି ଜିନିଷପତ୍ର ବି ହଜିଯାଏ, ଲୋକମାନେ ଦଳାଚକଟା ହେଇଯାଆନ୍ତି। କିନ୍ତୁ ଏଠି ଅବଶ୍ୟ ସେମିତି କିଛି ଭିଡ଼ ଦେଖିବା ପାଇଁ ମିଳିନାହିଁ, ଅଳ୍ପ କିଛି ବି ଭିଡ଼ ଲାଗୁଥାଏ, କାହିଁକିନା ପ୍ରବଳ ଆଜି ଗରମ ବି ମଧ୍ୟ ଛାଡ଼ିଛି। କିଛି ଲୋକ ଭଲସେ ମେଳା ବୁଲି ନ ପାରିକି ମାନେ ଅପେକ୍ଷା କରିଛନ୍ତି, ଯେତେବେଳେ ଟିକେ ମେଳା ଫାଙ୍କା ହେବ, ମେଳା ଫାଙ୍କା ହେଲା ପରେ ସେମାନେ ବୁଲିବା ପାଇଁ ଯିବେ। ସୋ ଆମେ ବି ଡିସାଇଡ଼୍ କଲୁ ଯେ ଏତେ ଜଲ୍ଦି ଯେଉଁ ଭିଡ଼ ବର୍ତ୍ତମାନ ଲାଗିଲାନି, ଆହୁରି ଲୋକ ବର୍ତ୍ତମାନ ଠେଲା ପେଲା ହେବେ। ତ ଆମେ କ'ଣ କଲୁ ନା କିଛି ସମୟ ମେଳା ଅଳ୍ପ ବୁଲିଛୁ, ତାପରେ ଭାବିଲୁ ଯେ ଆଉ ଥରେ କିଛି ସମୟ ଛାଡ଼ିକି ଆମେ ପୁଣି ଆସିବୁ, ମେଳାକୁ ଆରାମସେ ଏନ୍ଜୟ କରିବା। ଦିନ 2ଟା ପରେ ଆସିଲେ ହୁଏତ ସେତେବେଳକୁ ଟିକେ ମେଳା ଫାଙ୍କା ହେଇଯାଇଥିବ, ଆମେ ଆରାମସେ ବୁଲି ବୁଲିକି ସବୁକିଛି ଦେଖିବା, ଏନ୍ଜୟ କରିକି ଯିବା। ତ ଏଇଆ ଭାବି ଭାବି ଆମେ ଆଉ ବେଶୀ ଆଗେଇଲୁନି। ଆମେ କିଛି ଭାଇଙ୍କ ସହିତ ଦେଖା ହେଲୁ, କଥା ହେଲୁ, ସେମାନେ ଗାଁର ଆମର ସେଇ ଭାଇମାନେ। ତାପରେ ଆମେ ଚାଲିଗଲୁ। ସାଙ୍ଗମାନେ, ମେଳା ଭିତରେ ଆମେ ଭିଡ଼ିଓ ବନଉ ବନଉ ହଠାତ୍ ମୋ ନଜର ପଡ଼ିଲା ଜଣେ ଆଇସ୍କ୍ରିମ୍ ବିକୁଥିବା ଭାଇଙ୍କ ସହିତ। ଭାଇଙ୍କ ପାଖକୁ ଯାଇ ଯାହା ବୁଝିଲୁ, ଆକ୍ଚୁଆଲି ଭାଇ ହେଉଛନ୍ତି ବହୁତ ଜଣେ ଖୋଲା ମଣିଷ। ସେ ବହୁ ଦିନରୁ ଆଇସ୍କ୍ରିମ୍ ବିକି ଆସୁଛନ୍ତି ଆଉ ପ୍ରତିବର୍ଷ ଏ ମେଳାକୁ ସେ ଆସନ୍ତି, ଭଲ ବେପାର ମଧ୍ୟ ହୋଇଥାଏ। କହିବା କଥା ଯେ ଯୁଗ ବହୁତ ବଦଳିଲାନି, ଲୋକମାନଙ୍କର ରୁଚି ଅଲଗା ଅଲଗା ହେଲାନି। ଆଜିକାଲି ଲୋକମାନେ ଭାନିଲା, ଷ୍ଟ୍ରବେରୀ, ଚକୋବାର ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଖାଉଛନ୍ତି। କିନ୍ତୁ ପିଲାବେଳର ଯେଉଁ ଆଇସ୍କ୍ରିମ୍ର ମଜା ସାଙ୍ଗମାନେ, ନଡ଼ିଆ ଆଇସ୍କ୍ରିମ୍ ଆଉ ଯେଉଁ ଗୋଟେ 50 ପଇସା ଦେଲେ ମିଳୁଥିଲା ଲାଲିଆ ସେକାରିଂ ଫ୍ଲେଭରର ଗୋଟେ ଲାଲିଆ ଲାଲିଆ ଆଇସ୍କ୍ରିମ୍, ସେ ମଜା କେବେ ବି ଆପଣ ଯେତେ ଦାମୀ ଆଇସ୍କ୍ରିମ୍ ଖାଆନ୍ତୁ ନା କାହିଁକି, ସେ ମଜା ଆଉ ପାଇବେନି। ଅବଶ୍ୟ ଭାଇଙ୍କ କଥାରେ ସତ୍ୟତା ଥିଲା। ତାପରେ ଆମେ ଆଗେଇଲୁ ଘର ଆଡ଼କୁ। ସୋ ସାଙ୍ଗମାନେ, ଆମେମାନେ ମେଳାରୁ ବୁଲି ସାରିକି ସିଧା ଆସି ପହଞ୍ଚିଗଲୁ ଘରକୁ। ଘରକୁ କହିଲେ ମୋ ମାମୁଁଙ୍କ ଘର ଏଇଟା। ଏଇଠି ଛୋଟବେଳେ ଏଇଟା ମୋର ଜନ୍ମସ୍ଥାନ ମଧ୍ୟ। ଛୋଟବେଳେ ଏଇଠି ମୁଁ ଜନ୍ମ ହୋଇଥିଲି। ତାପରେ କିଛି ବର୍ଷ ଧରିକି ଛୋଟବେଳେ ମୁଁ ଏଇଠି ରହିକି ପାଠ ପଢ଼ିଲି ମାମୁଁଙ୍କ ଘର ଗାଁ ସ୍କୁଲରେ। ଆଉ ତେଣୁ ମୋର ଛୋଟବେଳର ପାଠପଢ଼ା ଏଇଠି ପ୍ରାୟ ବିତିଛି। ଆଉ ମାମୁଁ ମୋତେ ନିଜେ ପାଠ ପଢ଼ାଉଥିଲେ, ନିଜେ ଗାଇଡ଼ କରୁଥିଲେ। ଆଜି ଅନେକ ଦିନ ପରେ ପୁଣି ମାମୁଁଙ୍କ ଗାଁରେ ମେଳା। ଯାହା ହଉ, ମାମୁଁଙ୍କ ଗାଁର ମେଳା ନିମନ୍ତ୍ରଣ ରକ୍ଷା କରି ଆଜି ଆସିଛୁ ୱାଇଫ୍ଙ୍କ ସହିତ ବୁଲିବା ପାଇଁ। ବହୁତ ଖୁସିର କଥା। ସାଙ୍ଗମାନେ, ଇଏ ହେଉଛି ମାମୁଁଙ୍କ ଘରେ ରଖାଯାଇଥିବା ଗୋଟେ କୁକୁର ଆଉ ୟା ନାଁ ହେଉଛି ଆନେ। ଆନେ ଯାହାକୁ ଦେଖିବ ମାନେ ନୂଆ ଲୋକ ଦେଖିଲା ମାନେ ଆକ୍ଚୁଆଲି ଟିକେ ବହୁତ ଏକ୍ସାଇଟମେଣ୍ଟ ହେଇଯାଏ। ସେ ଭାବେ ମୋ ପାଇଁ କ'ଣ ଗୋଟେ ଆସିଛି ଆଉ କିଏ ନୂଆ ଲୋକ ନେଇ ଆସିଛନ୍ତି। ସେଥିପାଇଁ ସମସ୍ତ ପାଖକୁ ସେ ଚାଲି ଆସେ ଆଉ କ'ଣ ଆଣିଛ ବୋଲି ଖୋଜି ହୁଏ। ଦେଖିପାରୁଥିବେ କେମିତି ହେଉଛି ସେ। ଆ ଆ।
ଆ ଆ ଉ ଏନା ଡାକ।
ଉ।
ଏନା ଡାକ।
ଏନା, ଏନା ଆ।
ଏନା।
ସାଙ୍ଗମାନେ, ଇଏ ହେଉଛନ୍ତି ମୋ ମାମୁଁ।
ଆ, ଏନା।
ଆଉ ମାମୁଁଙ୍କର ଆଉ ଏ ଏନେ ସହିତ ଭଲ ସମ୍ପର୍କ। ସବୁବେଳେ ମାମୁଁ ଖାଇଲା ବେଳେ ସେ ପାଖକୁ ଆସି ଯାହା ଖାଉଥିଲେ ମାଗେ।
ଲୋଡ କମ ଅଛି ବୋଧେ। ଏଇଟା ଗୋଟେ ହଳଦିଆ ଥାନେ ତରଭୁଜ ନା, ମୁଁ ଜାଣି ଏହାକୁ ଫୁଟି ବୋଲି ସେତେବେଳେ ହେଲା ଭାବୁଛି, ଦେଖି ଫୁଟି ହଉଛି। ହଁ, ଗୋଟେ ଫୁଟି ବି ଥାଏ ନା ଏମିତି। ପଣା ସଂକ୍ରାନ୍ତି ଅବସରରେ ଏଇଟା ହେଉଛି ବେଲପଣା।
ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ ତା ରସଟା ଦେବ, ଛାଣିଦବ।
ଛାଣିଦବ, ଗ୍ରାଇଣ୍ଡିଙ୍ଗ କଲେ ବି ହବ।
ଗ୍ରାଇଣ୍ଡିଙ୍ଗ କରିଦିଅ, ଦେନ୍ ତା ରସଟା ବାହାର କରିଦବ, ହେଲା। ସେଇଟାରେ ଛାଣିଦବା ମାନେ।
ସୋ ସାଙ୍ଗମାନେ, ବର୍ତ୍ତମାନ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏଇ ପଣା ସଂକ୍ରାନ୍ତି ଅବସରରେ ଭଉଣୀ ଆମର ବହୁତ କଷ୍ଟର ସହିତ ତା ଭାଇ ପାଇଁ ପଣା ତିଆରି କରିବାରେ ବ୍ୟସ୍ତ ଅଛି। ଦେଖୁଥିବେ, ଯାହା ବି ହେଇଯାଉ, ଏତିକ ଧନ୍ୟବାଦ ଦେବା ପାଇଁ ପଡ଼ିବ। ଭଉଣୀ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗୋଟେ ଆର୍ଆଇ ଜବ୍ କରିକି ମଧ୍ୟ ତା ଘରକୁ ଆସିଲେ ସେ କିନ୍ତୁ ଆର୍ଆଇ ଜବ୍ କ'ଣ କରିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେ ପୁରା ଭୁଲି ଯାଇଛି। ବର୍ତ୍ତମାନ ସେ ହେଉଛି ପୁରା ସାଧା ସିଧା ମଣିଷ। ତା ଭାଇ ପାଇଁ ବାସ୍ ସେ ଭଉଣୀ ସେ ଏତିକ ଭାବୁଛି ଆଉ ଭାଇ ପାଇଁ ପୁରାପୁରି ପୁରା ସ୍ନେହର ସହିତ, ଶ୍ରଦ୍ଧାର ସହିତ ମନ ଲଗେଇକି କଦଳୀ ପରେ କଦଳୀ ଛଡ଼େଇ ଚାଲିଛି। ତରଭୁଜ ପୁରା ସରିଯାଇଛି। ବର୍ତ୍ତମାନ ଆମର କଦଳୀ ପୁରା ଚପ୍ ହେଇ ଚାଲିବ। ତାପରେ ପରେ ସବୁ ଫ୍ରୁଟକୁ ମିକ୍ସ କରିକି ଆଜି ପଣା ଜୁସ୍ ଗୋଟେ ତିଆରି ହେବ। ଆଜି ପଣା ସଂକ୍ରାନ୍ତିରେ ଆପଣଙ୍କର କେମିତି ପଣା ପ୍ରିପାରେସନ୍ ହେଉଛି, ସେ ବିଷୟରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ ସାଙ୍ଗମାନେ। ଦେଖିପାରୁଥିବେ ଆମ ପଣା। ଇଏ ରହିଗଲା ଆମର ସବୁ ସୁନ୍ଦର ସୁନ୍ଦର ବେଲକୁ ଫଟେଇକି ତା ଭିତରୁ ଯେଉଁ ପୁର ଅଂଶ ଥିଲା, ତାକୁ ବାହାର କରି ନିଆଯାଇଛି ଗୋଟେ ସାଇଡ୍ରେ। ଆଉ କିଛି କଦଳୀ ମିକ୍ସ ହେଇଛି। ଏ ସାଇଡ୍ରେ ଆମର ତରଭୁଜ ମିକ୍ସ ଅଛି। ତାପରେ ଆଉ ଯାହା ଯାହା ରହିଲା ସବୁ ପରେ ସେଗୁଡ଼ିକ ମିକ୍ସ ହବ। ଏଇଟା ହେଉଛି ସୁମି ସ୍ପେଶାଲ ପଣା। ନଡ଼ିଆଟା ଆମର ବର୍ତ୍ତମାନ ପଚା ପଡ଼ିଯାଇଛି, ଚଳେଇ ନେବା। ନାଇଁ, ଲାପଟପ୍ ପର୍ଯ୍ୟନ୍ତ ଆମର ନାହିଁ ଏବେ। ଲାପଟପ୍ ପର୍ଯ୍ୟନ୍ତ ଆଗେ ହେଇସାରୁ ପଇସା ପତ୍ର। ହଁ, ସେଟା ମୁଁ ଜାଣିଛି। ଏବେ ତ ଆଉ କରିହେବନି। ପଇସା ପତ୍ର ହଉ, ଦେଖିବା।
ଧୀରେ ଧୀରେ ଟିକେ ଆଗକୁ ବଢିବା।
ବଢୁ। ଲାଷ୍ଟ ଗୋଟେ ତାର ଗୋଟେ ଭିଡ଼ିଓ ମୁଁ ରଖିଥାଏ। ପଳେଇ ପୁଳା ଯାଉଛି, କାଳେ ଘୁରିବ ନ ଘୁରିବ।
ସାଙ୍ଗମାନେ, ଆଜି ଆକ୍ଚୁଆଲି ଏଇଠି ପାଖରେ ଯେଉଁ ମେଳା ବସିଛି, ସେଠି କୁକୁଡ଼ା ଲଢ଼େଇ ହେବାର ଅଛି, ଆମର ଗଞ୍ଜା ଲଢ଼େଇ। ସେଥିପାଇଁ କିଛି ଭାଇମାନେ ଆମର ଗଞ୍ଜା କିଣିବା ପାଇଁ ଆସିଛନ୍ତି। ଏଇଟା ଆମର 1000 ଟଙ୍କା ରେଟ୍ ହେଲା। ଆମ ଘରୁ ନେବା ପାଇଁ ଆସିଛନ୍ତି ସେମାନେ। ସେମାନେ କହୁଛନ୍ତି 900 ଟଙ୍କା, କିନ୍ତୁ ଆମେ 1000 ଟଙ୍କା ଦେବୁ ନେଇକି।
दिया है, लेकिन बहुत सारे कस्टमर जिन्होंने इसका इस्तेमाल किया, जिनको फायदा मिला, उनकी जबानी हम आपको सुना रहे हैं किस तरीके से नई टेक्नोलॉजी दर्द में राहत आपको दे सकती है। 599 रुपए की छोटी सी कीमत है। किसी भी उम्र के महिला पुरुष आप हैं, इसका इस्तेमाल कर सकते हैं और जुड़िए, खरीदारी जरूर कीजिए।
ମାମୁଁ ଘରୁ ଚାଲିଯିବା ପୂର୍ବରୁ ଏନା ସହିତ ଆମେ ଟିକେ ମୁହୂର୍ତ୍ତ କଟାଇବା ବର୍ତ୍ତମାନ, ଖୁସିର ମୁହୂର୍ତ୍ତ। ୟା ସହିତ ଖେଳିଲେ ବହୁତ ଭଲ ଲାଗେ, ବହୁତ ଗେହ୍ଲା ଇଏ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏତିକ ଯେ ୟା ଦେହରେ କିଛି ଚୁଟି ଗୁଡ଼ା ମାନେ ଝଡ଼ିଯାଏ ଆଉ ସେଇଗୁଡ଼ିକ ଡ୍ରେସ୍ ପତ୍ର ଲାଗିଯାଏ, ସେଇଟା ଟିକେ ପ୍ରୋବ୍ଲେମ୍। ଆଉ ଖାଇବା ସ୍ଥାନରେ ଟିକେ ୟାକୁ ଦୂରେଇକି ରଖିବା ପାଇଁ ପଡ଼େ, କାରଣ ଖାଦ୍ୟ ଉପରେ ଏହାର ଟିକେ ଚୁଟି ପଡ଼ିଗଲେ ବି ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼େ। ତ ଟିକେ ଭିଡ଼ିଓ ବନେଇ ଦେଉଛି ଏନା ସହିତ, କାରଣ ଗଲା ପରେ ପୁଣି ଘର ପାଖରେ ପହଞ୍ଚିଲେ ତାକୁ ମିସ୍ କରିବି। ଆଉ ପୁଣି କେବେ ଯାଇକି ଆଉ ଥରେ ଆସିଲେ ଯାଇକି ୟା ସହିତ ଦେଖାହେବ। ଟିକେ କିଛି ମୁହୂର୍ତ୍ତ କଟେଇବା ପାଇଁ ଇଚ୍ଛା ହେଲା। ଦେଖିପାରୁଥିବେ କେତେ ଗେହ୍ଲା। ତାକୁ ଯେତେ ତା ମୁଣ୍ଡ ଆଉଁସି ଆଉଁସି ଦେଲେ ସେ ସେତେ ଧୀରେ ଧୀରେ ତାର ବେକ ବି ଦେଖେଇ ଦିଏ ଗେଲ କରିବା ପାଇଁ। କେମିତି ଗେଲ ହେଉଛି ଦେଖିପାରୁଥିବେ। ଆକ୍ଚୁଆଲି ପଶୁ ପକ୍ଷୀ ଜୀବଜନ୍ତୁ ରଖିଲେ କିଛି କଥା ନାହିଁ ଯେ, ତାଙ୍କ ମନ କଥା ଟିକେ ବୁଝିବା ପାଇଁ ପଡ଼େ, ତାଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଟିକେ ଗେଲ କରିବା ପାଇଁ ପଡ଼େ, ତାହେଲେ ଯାଇକି ସେମାନେ ଅଧିକ ଟିକେ ଗେଲ ହୁଅନ୍ତି ଆଉ ତୁମ ପାଖକୁ ଆସିବେ ଡାକିଲେ।
ସାଙ୍ଗମାନେ, ଦେଖିପାରୁଥିବେ ଏନା କେମିତି ଦୁଷ୍ଟାମି ହେଉଛି।
इसकी इलेक्ट्रिक इंपल्सेस आपके पैरों मांसपेशियों को उत्तेजित करने और रक्त संचार में सुधार लाने में मदद करती है, जिससे आपको मिलता है सही मसाज और दर्द से राहत।
ୟା ନାଁ ହେଉଛି ଏନା। ବହୁତ ଗେଲା।
इसमें आपको मिलते हैं अलग अलग मसाज मोड, जिसे आप अपनी जरूरत और पसंद अनुसार सेट कर सकते हैं।
ओए, पूछो। पूछो। किछो खाइछु?
मांसपेशियों का तनाव और अकड़न करने में सहायक है।
किछो खाइछु तू?
ये है रिचार्जेबल।
ବଦମାସି ହଉଛୁ?
कहीं भी कभी भी इस्तेमाल कर सकते हैं।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍।
इससे आप पूरे दर्द से राहत पा सकते हैं।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର। ହ୍ୟାଣ୍ଡସେକ୍ କରୁଛି ସାଙ୍ଗ।
ये शरीर में ऊर्जा बढ़ाने में भी मददगार हो सकता है। तो अब बिल्कुल देर ना करें, अभी नापतोल पर कॉल कर अपना ऑर्डर बुक करें।
और दर्द से राहत पाने की कीमत है 599 रुपए।
ଦୁଷ୍ଟୁ, ଦୁଷ୍ଟୁ।
लगातार इस मसाजर का इस्तेमाल करके आपको फायदा और अलग-अलग तरीके के सिर्फ पैरों की ही नहीं जनाब, हम पूरे शरीर में दर्द की बात कर रहे हैं, अकड़न की बात कर रहे हैं।
କେତେ ଚୁଟି ଉଡୁଛୁ ବେ? ଦୁଷ୍ଟୁ ହଉଛୁ? ଦୁଷ୍ଟୁ ହଉଛୁ?
ये सबसे पहले तो आपकी मांसपेशियों के तनाव को कम करता है, रिलैक्स करता है, जिसकी वजह से दर्द में राहत आपको मिल सकती है। और आप भी मानोगे समर ये बात कि बहुत सारे लोग हमारे इर्द गिर्द ऐसे होते हैं जो हमेशा कहते रहते हैं, आज कमर में दर्द हो रहा है, पैर में दर्द हो रहा है।
बहुत सारे लोगों की बात करें, मैं तो अपने घर में जानता हूँ, मम्मी को देखा है कितनी बार पैरों में दर्द होता है। पापा कहते हैं कि भाई बहुत सारा काम हो गया। अच्छा, पापा ना वॉक करने के लिए जाते हैं, तो डेली वॉक करने के लिए जाते हैं, लेकिन वॉक करके जब आते हैं तो पैरों में दर्द हो जाता है। वॉक करना उनके लिए भी जरूरी है, लेकिन जब पैरों में दर्द होता है तो कई बार वो अवॉइड कर जाते हैं। लेकिन पैरों के दर्द से राहत पाने के लिए और ये पूरे शरीर के दर्द से राहत पाने के लिए काफी ज्यादा सहायक होने वाला है। आपको नहीं होने वाले, कोई हार्म नहीं होने वाला, कोई दवाई आपको नहीं खानी है।
लेकिन इसी के साथ साथ आप इस तरीके की खरीदारी मार्केट से करने के बारे में सोचेंगे तो मसाजर के लिए लगभग 1500 रुपए का खर्चा आपको करना पड़ेगा। इस समय आप नापतोल देख रहे हैं।
ଆୟ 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 ଆୟ।
ପାଣି
ଆୟ ନା, ଆୟ ନା।
ପୁରା ଦେଇଦେବି ଆଉ ସେ ପାଣି ଢାଳି ଦେଲି ପୁରା।
ରେଡି ହେଇଗଲା ଆମର ପଣା ସରବତ।
ଦିଅ, ଗ୍ଲାସ ଦିଅ।
ରୋହିତ, ମୁଁ ପିଇ ସାରେ।
ଆଉ ଯାହାର ଦରକାର ପଳେଇ ଆସ। ଆଉ ଯାହାର ଦରକାର ପଳେଇ ଆସ, ଷ୍ଟଲ ଖୋଲା ହେଇଛି।
ହଉ ଦେ, ମତେ ଗୋଟେ ଦେଇଦେ, ମୁଁ ଟିକେ ମାରିଦେ।
ସାଙ୍ଗମାନେ, ବର୍ତ୍ତମାନ ଆମର ପଣା ପିଆ ସରିଯାଇଛି ଆଉ ତାପରେ ଲଞ୍ଚ ବି ଓଭର ହେଲାନି। ଲଞ୍ଚ କରିସାରିଲା ପରେ ଆମେମାନେ ବାହାରିଛୁ। ବର୍ତ୍ତମାନ ସନ୍ଧ୍ୟା ସମୟ ପାଖେଇ ଆସିଲାନି, ଯିବା ଟିକେ ଆକ୍ଚୁଆଲି ଗୁପଚୁପ୍ ଖାଇବା ପାଇଁ ଆଜି ଇଚ୍ଛା ହେଉଛି ଭଉଣୀମାନଙ୍କ ସହିତ। ସୋ ଭଉଣୀର ଗାଡ଼ି ନେଇକି ଯିବା ବର୍ତ୍ତମାନ କୋଷ୍ଟା ବଜାରକୁ ଗୁପଚୁପ୍ ଖାଇ। ସୋ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ କୋଷ୍ଟା ବଜାରରେ। ଆଉ ଏଇଠି ଆମର ଖିଆ ହେବ ବର୍ତ୍ତମାନ ଗୁପଚୁପ୍, ପାମ୍ପଡ଼ି ଚାଟ୍, ଏକ୍ସେଟ୍ରା ଏକ୍ସେଟ୍ରା। ଭଉଣୀ ବର୍ତ୍ତମାନ ଅର୍ଡ଼ର କରିଦେଇଛି ତାର ଦୁଇଟା ପ୍ଲେଟ୍ ପାମ୍ପଡ଼ି ଗୁପଚୁପ୍, ଆଉ ଆମେ ପାଣି ବାଲା ଗୁପଚୁପ୍ ଖାଇବା। ବର୍ତ୍ତମାନ ଟିକେ ଭିଡ଼ ଅବଶ୍ୟ ଏଇ ଦୋକାନ ଅଛି, କାରଣ କୋଷ୍ଟା ବଜାର ଏଠି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇଟା ହେଉଛି ଗୋଟେ ଦୋକାନ ଆଉ ଏଠି ପାଖରେ କିଛି ସେମିତି ଦୋକାନ ନାହିଁ। ସେ ଦୋକାନରେ ଟିକେ ଆକ୍ଚୁଆଲି ସବୁବେଳେ ଭିଡ଼ ଲାଗି ରହିଥାଏ। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁନି। କୋଷ୍ଟା ବଜାର ଗୁପଚୁପ୍ ଖିଆ ସରିଗଲା ଆଉ ଆଜିର ଦିନଟି ମଧ୍ୟ କେମିତି କେତେବେଳେ ସମୟ ବିତିଗଲା ଜଣାପଡ଼ିଲାନି। ଆଶା କରିବି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଆପଣମାନେ ଆପଣମାନଙ୍କର ଯତ୍ନ ନେବେ, ଖୁସିରେ ରହିବେ। ଜୟ ଜଗନ୍ନାଥ।